ଏଥର ଭକ୍ତଙ୍କ ଅନୁପସ୍ଥିତିରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଡ଼ଦାଣ୍ଡକୁ ଯେମିତି କୌଣସି ବ୍ୟକ୍ତି ଆସିପାରିବେ ନାହିଁ, ସେଥିପାଇଁ ତିଆରି ହୋଇଛି ବ୍ୟାରିକେଡ୍। ପ୍ରଶାସନର ନିଷ୍ପତ୍ତି ମୁତାବକ ଆଜି ରାତି 10ଟାରୁ 6 ତାରିଖ ରାତି 2ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡ ତଥା ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି ହେବ। ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହେବାର ନୀତି ନିର୍ଘଣ୍ଟ ହୋଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସେନାପଡ଼ା ଲାଗି କରିଛନ୍ତି ଦଇତାପତିମାନେ।
ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏତେବେଳକୁ ଭକ୍ତଙ୍କ ଗହଳିରେ ଉଛୁଳି ଉଠୁଥାନ୍ତା ପୁରୀ। ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲାଗନ୍ତାଣି ଭିଡ଼। ହେଲେ ଏଥର କରୋନା କଟକଣା ପାଇଁ ଖାଁ ଖାଁ ଶ୍ରୀକ୍ଷେତ୍ର। ବିନା ଭକ୍ତଙ୍କ ଉପସ୍ଥିତିରେ 144 ଧାରା ବଳୟ ଭିତରେ ଶ୍ରୀଜୀଉମାନଙ୍କ ସ୍ନାନଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ନିଷ୍ପତ୍ତି ମୁତାବକ ଆଜି ରାତି 10ଟାରୁ 6 ତାରିଖ ରାତି 2ଟା ପର୍ଯ୍ୟନ୍ତ ବଡ଼ଦାଣ୍ଡ ତଥା ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି ହେବ। ଆଜି ରାତି 1ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଗତକାଲି ରାତିରେ ମହାପ୍ରଭୁଙ୍କ ବାହୁଟ କଣ୍ଟ ହୋଇଥିବା ବେଳେ ଆଜି ସେନାପଟା ଲାଗି କରିଛନ୍ତି ଦଇତାପତି। ସେହିଭଳି ପହଣ୍ଡି ପାଇଁ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ତଳେ ଚାରମାଳ ବାନ୍ଧି ସାରିଲେଣି।
ତାଙ୍କ ଦେହରେ ବିଭିନ୍ନ ପ୍ରକାର ସବୁ ପାଟ ବସ୍ତ୍ର କନା ଆଚ୍ଛାଦିତ କରାଯାଇଥାଏ, ଯେଉଁଟାକି ମହାପ୍ରଭୁଙ୍କର ଶରୀର ପ୍ରତି କୌଣସି ବ୍ୟାଘାତ ଆସେନି। ତେଣୁକରି ଏତେ ଲୋକ ମହାପ୍ରଭୁଙ୍କୁ ପହଣ୍ଡି କରି ଯେତେବେଳେ ଆମେ ଆଣିମୁ, ମହାପ୍ରଭୁଙ୍କର ଶରୀର ପ୍ରତି କୌଣସି ପ୍ରକାର ଆଘାତ ଆସିପାରିବ ନାହିଁ। ସେହି ସକାଶେ ତାକୁ ସେନାପଟା ଲାଗି କୁହାଯାଏ। ଏସବୁ କାର୍ଯ୍ୟ ବି 4-5 ଘଣ୍ଟା ଲାଗେ।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସମୟରେ ଯେଭଳି କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିବେନି, ସେଥିପାଇଁ ତିଆରି ହୋଇଛି ବ୍ୟାରିକେଡ୍। ଶ୍ରୀମନ୍ଦିର ଚାରିପାଖ ତଥା ବଡ଼ଦାଣ୍ଡରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ, ବାଲିସାହିରୁ ଦୋଳମଣ୍ଡପ ସାହି, ବାଲିସାହିରୁ ଲୋକନାଥ ମନ୍ଦିର, ଲୋକନାଥ ମନ୍ଦିର ରାସ୍ତାରୁ ମଙ୍ଗଳାଘାଟ, ହସ୍ପିଟାଲ ଛକରୁ ସୁଭାଷ ବୋଷ ଛକ ଓ ପୁରୀର ପ୍ରବେଶ ପଥକୁ 7ଟି ଜୋନ୍ରେ ଭାଗ କରାଯାଇଛି। ସ୍ୱତନ୍ତ୍ର ଡ୍ରାଇଭ୍ ପାର୍ଟି ସହ ମୁତୟନ ହୋଇଛନ୍ତି 9ଟି ମୋବାଇଲ ପାର୍ଟି। ଶ୍ରୀମନ୍ଦିର ଭିତରେ ଓ ବାହାରେ ସବୁଠି ସିସିଟିଭି ଲାଗିଥିବା ବେଳେ 20ଟି କ୍ୟାମେରାରେ ଭିଡିଓଗ୍ରାଫି କରାଯିବ। 144 ଧାରାକୁ କଡ଼ାକଡ଼ି ପାଳନ କରିବା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ। କେବଳ ଅନୁମତି ପାଇଥିବା ସେବାୟତ ହିଁ ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ ନ ହଉ। ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି, ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ଥିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖ ଠିଆ ଥିବେ। 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି, ତ ତାକୁ 4ଟା ସିଫ୍ଟରେ ଡ୍ୟୁଟି କରିବେ।
ଏଥର କରୋନା କଟକଣା ପାଇଁ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ପୁରୀ ମନା। ଘରେ ବସି ଟେଲିଭିଜନ ମାଧ୍ୟମରେ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ରାତି 1ଟାରୁ ଭୋର 4ଟା ଭିତରେ ପହଣ୍ଡି, ସକାଳ 7:30ରୁ 9:30 ଭିତରେ ଜଳବିଜେ ସ୍ନାନ ନୀତି ସମ୍ପନ୍ନ ହେବ। ସକାଳ 10ଟାରେ ଶ୍ରୀଜୀଉମାନଙ୍କୁ ନୂଆ ଲୁଗା ଲାଗି କରାଯିବ। ଦିନ 11ଟାରୁ 12ଟା ଭିତରେ ମହାପ୍ରଭୁଙ୍କ ଗଜାନନ ବେଶ ହେବ। ଅପରାହ୍ନ 1:30 ସମୟରେ ସ୍ନାନ ମଣ୍ଡପରେ ଛେରା ପହଁରା କରିବେ ଗଜପତି। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ପହଣ୍ଡି କରାଯାଇ ଶ୍ରୀ ବିଗ୍ରହମାନଙ୍କୁ ଅନବସର ପିଣ୍ଡିରେ ବିଜେ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।